ହ୍ୟାଲୋ ପିଲାମାନେ, ମୁଁ ପ୍ରଥମ ଭିଡ଼ିଓରେ ଆର୍ଆଇ ଅମିନ ଏହି ବିଷୟରେ ତା'ର PDF ନୋଟିସ୍ଟି ମୁଁ ଆପଣଙ୍କ ଆଗରେ ଡିସ୍କସନ୍ କରିଥିଲି। ଚାଲନ୍ତୁ, ଏବେ ମୁଁ ସେକେଣ୍ଡ ଭିଡ଼ିଓରେ ଆପଣଙ୍କୁ ତା'ର ଯେଉଁ ଆମର ଦୁଇଟି ଜବ୍ ବାହାରିଥିଲା, ଆର୍ଆଇର ଅମିନ ଏଗୁଡ଼ାକର ବାହାରିଥିଲା ଗୋଟେ, ଆଉ ଗୋଟେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନଷ୍ଟେବଲ ଏଥିରୁ ଗୋଟେ ବାହାରିଥିଲା। ଚାଲନ୍ତୁ, ଦୁଇଟି ଯାକ ଏକା ଏକା ସମୟରେ ବାହାରିଥିଲା ଏବଂ ତା'ର ଏକା ବି ସବୁ ଡିଟେଲ୍ସ, ଖାଲି କିଛିଟା ଚେଞ୍ଜେସ୍ ଅଛି, ବୟସ ହେଉ, ତା'ର ଏଜ୍ ରିଲାକ୍ସେସନ୍ ହେଉ କିମ୍ବା ତା'ର ପୋଷ୍ଟ ହେଉ। ଚାଲନ୍ତୁ, ତା ବିଷୟରେ ମୁଁ ଆପଣଙ୍କୁ କହିଦେବି। ଏବେ ଆମେ ଆରଥର ବା ପ୍ରଥମ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ଆର୍ଆଇ ଅମିନ, ଏ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ଏବେ ଚାଲନ୍ତୁ, ସେକେଣ୍ଡ ଭିଡ଼ିଓରେ ଆମେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଣ୍ଡ ଏକ୍ସାଇଜ୍ କନଷ୍ଟେବଲ ବିଷୟରେ ଡିସ୍କସନ୍ କରିବା ଏବଂ ତା'ର PDFଟିକୁ ଆମେ ଡିଟେଲ୍ସ ଜାଣିବା। ଚାଲନ୍ତୁ, ତା'ର ଦେଖନ୍ତୁ, apply start, online registration apply start ରହୁଛି 7/1/2026। ତା'ର ଏଣ୍ଡିଂ ବା କ୍ଲୋଜିଂ ଡେଟ୍ ହେଉଛି 31/1/2026। ଚାଲନ୍ତୁ, ଆମେ PDFଟି ଆପଣ ଏଠି ଆପଣଙ୍କୁ ମୁଁ ଡାଇରେକ୍ଟ ଲିଙ୍କ୍ ଦେବି, ଆପଣ ଡାଇରେକ୍ଟ ଦେଖିପାରିବେ, କିମ୍ବା ମୁଁ ଆର ଡାଇରେକ୍ଟ ଡାଉନଲୋଡ଼ ଲିଙ୍କ୍ ମଧ୍ୟ ଦେଇଦେବି, ଆପଣ ଡାଉନଲୋଡ଼ କରିବି ଦେଖିପାରିବେ। PDFଟି ପଢ଼ୁଥାନ୍ତୁ, ପଢ଼ିଲେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର୍ ହେଇଯିବ। ଯଦି ବି କିଛି ଡାଉଟ୍ ରହୁଛି, ମୋତେ କହିପାରିବେ। ଏହିପରି ୱେବସାଇଟ୍କୁ ଆପଣ ଆସିବାକୁ ପଡ଼ିବ, OSSSC। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆଉ ଲେଟ୍ କରିବାନି, ଭିଡ଼ିଓଟି ଲଙ୍ଗ୍ ହେଇଯିବ ନହେଲେ। ଆରଥର ଭିଡ଼ିଓରେ ହିଁ କହିଦେଇଥାନ୍ତି, କିନ୍ତୁ ସେ ଭିଡ଼ିଓଟିରେ ଅଧିକା ଟାଇମ୍ ହୋଇଗଲା, ସେଥିପାଇଁ ଆଉ ଆପଣମାନଙ୍କୁ କହିଲେନି। ଟିକେ ୱେଟ୍ କରନ୍ତୁ, ଭିଡ଼ିଓଟିକୁ PDFଟି ଡାଉନଲୋଡ଼ ହେବାକୁ ଦିଅନ୍ତୁ। ଓପେନ୍ ହେଇଯାଇଛି। ଚାଲନ୍ତୁ, ଆମେ ଡିଟେଲ୍ସ ଦେଖିବା। ଦେଖନ୍ତୁ, ଏଇଟା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନେଷ୍ଟେବଲର ଡିଟେଲ୍ସ ଏଇ PDFରେ ଆପଣଙ୍କୁ କହିଦେବି। ଆର PDFରେ ମୁଁ ଆର୍ଆଇ ଅମିନ ସେଇ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିଥିଲି ଏବଂ ଦେଖନ୍ତୁ, ଏଇ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ କହିଦେଉଛି। ତା'ର start date, online start date same date ହିଁ ରହିଛି, 7/1/2026 ତା'ର ଷ୍ଟାର୍ଟିଂ ଡେଟ୍ ଅଛି। ତା'ର କ୍ଲୋଜିଂ ଡେଟ୍ ଅଛି ବା ଏଣ୍ଡ ଡେଟ୍ ଅଛି 31/1/2026 ରହିଛି। ଅନଲାଇନ୍ ରେଜିଷ୍ଟ୍ରେସନ୍, ଯଦି ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି ପ୍ରଥମେ, ତାପରେ ଆପଣଙ୍କର ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିପାରିବେ, ନହେଲେ ତ ନ୍ୟୁ ରେଜିଷ୍ଟ୍ରେସନ୍ କରିକି ଆପ୍ଲାଏ କରିଦେବେ 31/1/2026 ସୁଦ୍ଧା। ଚାଲନ୍ତୁ, ତା ଡିଟେଲ୍ସ ଆମେ ଜାଣିବା। ଭିଡ଼ିଓଟିରେ ଯଦି ନ୍ୟୁ କରି ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଦେଖନ୍ତୁ, ତାର ପେ ମାନେ ଗ୍ରୁପ୍ ସିର କେଉଁ ପୋଷ୍ଟ ପାଇଁ କେତେ ସାଲାରୀ ରହିଛି, ତାହା ବି ଗୋଟେ ଟେବୁଲ୍ ମାଧ୍ୟମରେ ସେ ଦେଇଦେଇଛି। ଦେଖନ୍ତୁ, ତାର ଇଲିଜିବୁଲ୍ କ୍ରାଇଟେରିଆ ମଧ୍ୟ ଦେଇଛି। ଦେଖନ୍ତୁ, ତାର ରହିଛି ଫରେଷ୍ଟର ପାଇଁ। ଦେଖନ୍ତୁ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନଷ୍ଟେବଲ। ଚାଲନ୍ତୁ, ଆମେ ଜାଣିବା ତାର ଇଲିଜିବୁଲ୍ କ୍ରାଇଟେରିଆ କ'ଣ ରହିଛି। ଦେଖନ୍ତୁ, ପ୍ରଥମେ ରହିଛି ଫରେଷ୍ଟର। ଫରେଷ୍ଟର ତାର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି? The candidate must have passed +2 science for recognized university institute of board as the ସେ ମାଗିଛି +2 ସାଇନ୍ସ ମାଗିଛି ଫରେଷ୍ଟର ପାଇଁ। ମାନେ ଯେକୌଣସି ବୋର୍ଡ଼ ବା ୟୁନିଭର୍ସିଟି ଇନଷ୍ଟିଟ୍ୟୁଟ୍ ବୋର୍ଡ଼ ହଉ, ଆପଣ ଯଦି ସେଇଠୁ କ୍ୱାଲିଫାଏ କରିଛନ୍ତି +2 ସାଇନ୍ସରେ, ଆପଣ ଫରେଷ୍ଟର ପାଇଁ ଆବେଦନ କରିପାରିବେ। ଏବଂ ଫରେଷ୍ଟ ଗାର୍ଡ଼ରେ କ'ଣ କହିଛି? ଫରେଷ୍ଟ ଗାର୍ଡ଼ରେ ସେ କହିଛି, the candidate must have passed higher high school certificate examination, ମାନେ 10th for recognized board। ମାନେ ଆପଣ ଯଦି 10th pass କରିଛନ୍ତି, ତ ଫରେଷ୍ଟ ଗାର୍ଡ଼ ପାଇଁ ଆପଣ ଆବେଦନ କରିପାରିବେ। ତାର ଏଜ୍ ଦେଖନ୍ତୁ ରହିଛି କେତେ ନା candidate must have attain the age of 18, ମାନେ 18 ବର୍ଷ, 18 ବର୍ଷ ଆପଣଙ୍କୁ ହେଇଥିବା ଦରକାର। ଯଦି ଆପଣଙ୍କୁ 18 ବର୍ଷ ହେଇଛି, ତ ଏଥିପାଇଁ ଆବେଦନ କରିପାରିବେ। ତାର ଏଜ୍ ଲିମିଟ୍ କେତେ ରହିଛି ନା 32 ଇୟର୍ସ। ଆପଣଙ୍କୁ ଯଦି 18 ବର୍ଷରୁ 32 ଇୟର୍ ବୟସ ମଧ୍ୟ ହେଇଛି, ଆପଣ ଏଠି ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ପାଇଁ ଆପଣ ଆବେଦନ କରିପାରିବେ। ଫରେଷ୍ଟ ଗାର୍ଡ଼ ପାଇଁ 10th pass ମାଗିଛି ଏବଂ ଫରେଷ୍ଟର ପାଇଁ +2 ସାଇନ୍ସ ମାଗିଛି। ତ ଆପଣଙ୍କୁ ଦେଖିକି ଆପଣଙ୍କୁ ଆପ୍ଲାଏ, ଆପଣଙ୍କୁ ଇଲିଜିବୁଲ୍ ଦେଖି ଆପଣ ଆବେଦନ କରିବେ। ତାହା ବି 1 ଜାନୁଆରୀ 2025 ସୁଦ୍ଧା। ଯଦି ଆପଣଙ୍କୁ 32 ବର୍ଷ ହୋଇଛି କିମ୍ବା 18 ବର୍ଷ ହୋଇସାରିଛି, ତ ଆପଣ ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଆପଣଙ୍କର କ୍ୟାଟେଗୋରୀ ୱାଇଜ୍। ତାପରେ ଦେଖନ୍ତୁ, ଏକ୍ସାଇଜ୍ କନଷ୍ଟେବଲ ମଧ୍ୟ ତାହା ବି ଆପଣ ଆବେଦନ କରିପାରିବେ। ତାର ଏଜୁକେସନ୍ ବା ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି ନା the candidate must have passed +2 examination or equivalent exam, ମାନେ +2 ସହିତ ସମାନ ଯାହା ବି ଆପଣ ଯଦି କ'ଣ ପଢ଼ିଛନ୍ତି ବା ତା'ର ହାୟର ସେକେଣ୍ଡାରୀ ଏଜୁକେସନ୍ ବୋର୍ଡ଼ ତରଫରୁ ଆପଣ ଯଦି ତା ଅଣ୍ଡରରେ ଯେକୌଣସି ବି କୋର୍ସ କରିଛନ୍ତି +2 ଲେଭେଲର, ତ ଆପଣ ଏଥିପାଇଁ ବି ଆବେଦନ କରିପାରିବେ। ଦେଖନ୍ତୁ, ତାର ବି ବୟସ ମାଗିଛି 21ରୁ 32। ଏଇଟାରେ ମାଗିଛି 18ରୁ ବା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ରେ 18ରୁ 32 ଏବଂ ଏକ୍ସାଇଜ୍ କନେଷ୍ଟେବଲରେ ମାଗିଛି 21ରୁ 32। ଏଇଟା ଥିଲା ଆମର ଏଜ୍ ଏବଂ education qualification ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟେବଲ। ଚାଲନ୍ତୁ, ଆଉ କିଛି ଡିଟେଲ୍ସ ଜାଣିବା। ଦେଖନ୍ତୁ, ଏକ୍ଜାମ୍ ଫି କେଉଁ ବର୍ଷ ବି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ଫି ରହୁନଥାଏ, ଏ ବର୍ଷ ରଖିଛି ଏକ୍ଜାମ୍ ଫି। ତାହା ବି କେତେ ରଖିଛି ନା 500। ଦେଖନ୍ତୁ, ଏ ବର୍ଷ ଏକ୍ଜାମ୍ ଫି ରହିଛି ତାର। ତାହା ବି ଦେଖନ୍ତୁ, ଯଦି ଆପଣ SC caste, SC, ST ଆଉ PWDS, ଯଦି ଏଇ କ୍ୟାଟେଗୋରୀ ଆପଣ ବିଲଙ୍ଗସ୍ କରୁଛନ୍ତି, SC ମାନେ ସେଡ୍ୟୁଲ୍ କାଷ୍ଟ, ST ମାନେ ସେଡ୍ୟୁଲ୍ ଟ୍ରାଇବ୍ ଏବଂ PW ମାନେ ପର୍ସନ୍ ୱିଥ୍ ଡିସାବିଲିଟିସ୍, ଆପଣ ଯଦି ଡିସାବିଲିଟି ଅଛନ୍ତି, ଏଇ ତିନୋଟି କ୍ୟାଟେଗୋରୀ ମାନଙ୍କୁ ବିନା ଫିରେ ଏକ୍ଜାମ୍ ପାଇଁ ଆବେଦନ ପାଇଁ ସୁବିଧା ରହିଛି ଏବଂ ଅନ୍ୟମାନଙ୍କ ଝିଅମାନେ ହେଉ କିମ୍ବା ଜେନେରାଲ, OBC ସମସ୍ତଙ୍କ ପାଇଁ 500 ଫି ରହିଛି। ଚାଲନ୍ତୁ, ଆଉ କିଛି ଆମେ ଦେଖିବା। How to apply, କ'ଣ କେମିତି ଆପ୍ଲାଏ କରିବେ, କେଉଁ ୱେବସାଇଟ୍ରେ କରିବେ, ତାହା ବି ଅଛି, ଆପଣ ଦେଖି ଦେଖି କରିପାରିବେ। ମୁଁ ନହେଲେ 1 ଟୁ 2 ଡେ ଭିତରେ ମୁଁ ଆପଣମାନଙ୍କ ପାଇଁ ଆପ୍ଲାଏ ଫୁଲ୍ ପ୍ରୋସେସ୍ ମଧ୍ୟ ଆଣିନେବି। ତା ପାଇଁ ଡକ୍ୟୁମେଣ୍ଟ ମଧ୍ୟ ଏଠି ରହିଛି, କେଉଁ କେଉଁ ଡକ୍ୟୁମେଣ୍ଟ ଲାଗିବ ଆପଣ ଦେଖିପାରିଥିବେ। ନହେଲେ ମୁଁ ଆପଣଙ୍କୁ ଏହି PDFଟି ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି ଆପଣଙ୍କୁ।
ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ କେମିତି ରହିବ, କେମିତି ହେବ, ଦୁଇଟା ଷ୍ଟେଜ୍ରେ ହେବ। ପ୍ରଥମ ଷ୍ଟେଜ୍ରେ ରହିବ ରିଟେନ୍ ଟେଷ୍ଟ। ଦେଖନ୍ତୁ, ପ୍ରଥମେ ରିଟେନ୍ ଟେଷ୍ଟରେ କ'ଣ କ'ଣ ରହିଛି, ତାର ସିଲାବସ୍ କ'ଣ ରହିଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମ୍ୟାଥମେଟିକ୍ସ ରହିଛି, ତାହା ବି 20ଟି କୋଶ୍ଚିନ୍ର 20 ମାର୍କ। ଜେନେରାଲ୍ ଷ୍ଟଡ଼ିଜ୍ ରହିଛି, ତାହା ବି 25ଟି କୋଶ୍ଚିନ୍ର 25 ମାର୍କ, ମାନେ ଗୋଟେ ଗୋଟେ କୋଶ୍ଚିନ୍ର 1 ମାର୍କ ଲେଖାଏଁ। ଇଂଲିଶ ରହିଛି, ଇଂଲିଶ 20ଟି କୋଶ୍ଚିନ୍ 20 ମାର୍କ। ଓଡ଼ିଆ ରହିଛି, 15ଟି କୋଶ୍ଚିନ୍ 15 ମାର୍କ। କମ୍ପ୍ୟୁଟର ନଲେଜ ରହିଛି, 20ଟି କୋଶ୍ଚିନ୍ 20 ମାର୍କ। ଟୋଟାଲି ଆପଣଙ୍କୁ 90 ମିନିଟ୍ରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ଏଇଗୁଡ଼ିକ ଆନ୍ସର୍। 90 ମିନିଟ୍ରେ ଯଦି ଆପଣ ଏଇଗୁଡ଼ିକ ଆନ୍ସର୍ ଦେଇପାରୁଛନ୍ତି, 100ଟି କୋଶ୍ଚିନ୍ର 100ଟି ଆନ୍ସର୍, ତାହେଲେ ଆପଣଙ୍କର ଭଲ ରହିବ, ଭଲ ମାର୍କ ବି ରହିବ ଆପଣଙ୍କ। କିନ୍ତୁ ନେଗେଟିଭ୍ ମାର୍କ ବି ରହୁଛି, ତ ଆପଣଙ୍କୁ ଦେଖିକି ଅପସନ୍ ଚୁଜ୍ କରିବାକୁ ପଡ଼ିବ। ଆର କଟଅଫ୍ ବି ମଧ୍ୟ ହାଇଯାଏ କ୍ୟାଟେଗୋରୀ ୱାଇଜ୍। ଦେଖନ୍ତୁ, ଷ୍ଟେଜ୍ ୱାନ୍ ଆପଣ ଯଦି କ୍ଲିୟର କରୁଛନ୍ତି, ଷ୍ଟେଜ୍ ଟୁ ପାଇଁ ଆପଣ ଏଲିଜିବଲ୍ ଅଟନ୍ତି। ଦେଖନ୍ତୁ, ଏଠି 0.25 ଆପଣଙ୍କର ଯଦି ଆପଣ ମାଇନସ୍ ବା ଭୁଲ କରୁଛନ୍ତି, 0.25 ଆପଣଙ୍କର ସେଇ ସଠିକ୍ ଉତ୍ତରରୁ କଟିବ। ତ ଆପଣ ଦେଖିକିନା ଆପଣ ଆପଣଙ୍କର ଆନ୍ସର୍ଟି ଚୁଜ୍ କରିବେ। ଦେଖନ୍ତୁ, ତାପରେ ଆପଣଙ୍କ ଷ୍ଟେଜ୍ ଟୁ ଆପଣ ଦେଖନ୍ତୁ, ଯଦି ଆପଣଙ୍କର NCC ବି ସାର୍ଟିଫିକେଟ୍ ରହିଛି, 1 ମାର୍କ ମିଳିବ, ଆଉ NCC certificate ଅଛି ଆପଣଙ୍କୁ 2 ମାର୍କ ପାଇପାରିବେ। Post excise constable NCC below. Stage ଟୁରେ ରହିଛି ଆପଣଙ୍କର ଫିଜିକାଲ ଟେଷ୍ଟ ରହିଛି। ଷ୍ଟେଜ୍ ଟୁରେ ତା'ର ଫିଜିକାଲ ଟେଷ୍ଟ ମଧ୍ୟ ଭଲ ଅଛି। ଆପଣ ଏବେଠାରୁ ହିଁ ପ୍ରାକ୍ଟିସ୍ କରିଥାନ୍ତୁ। ଦେଖନ୍ତୁ, ତାର ଫିଜିକାଲରେ ତାର ମିନିମମ୍ ହାଇଟ୍ କ'ଣ ମାଗିଛି ଆଉ କେତେ ମାଗିଛି। ଦେଖନ୍ତୁ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପାଇଁ ତାର ହାଇଟ୍ ଆଉ ୱେଟ୍ଟା, ସେଗୁଡ଼ାକ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଠି ଲେଖା ହେଇଛି ମେନ୍ ପାଇଁ ରହିଛି UR, SEBC, SC ଓ ST ମାନଙ୍କ ପାଇଁ ତାର ହାଇଟ୍, UR, SEBC ଓ SC ମାନଙ୍କ ପାଇଁ ହାଇଟ୍ ଅଛି 168 ସେଣ୍ଟିମିଟର ଆଉ ST ମାନଙ୍କ ପାଇଁ 158 ସେଣ୍ଟିମିଟର। ତ ଯିଏକି ଚେଷ୍ଟ ତାର, ମାନେ ଆପଣଙ୍କର ଯଦି ମେନ୍ ଅଛନ୍ତି ବା ପୁଅ ପିଲା, ତାପରେ ଆପଣ ନର୍ମାଲ୍ ଚେଷ୍ଟ 21 ଆଉ 5 ସେଣ୍ଟିମିଟର ଆପଣଙ୍କୁ ବଢ଼ାଇବାକୁ ପଡ଼ିବ। ଯାହା ବି 21, ସେମିତି ST ମାନଙ୍କ ପାଇଁ ବି 21 ସେଣ୍ଟିମିଟର ଆଉ 5 ସେଣ୍ଟିମିଟର ବଢ଼ାଇବାକୁ ପଡ଼ିବ। ଓମେନ୍ସମାନଙ୍କ ପାଇଁ ହାଇଟ୍ ରହିଛି 153 ସେଣ୍ଟିମିଟର ଆଉ ସେ ଏତିକି କିଛି ଲେଖା ହେଇନି, ଛାଡ଼ନ୍ତୁ, ଏଇଟା ନର୍ମାଲ୍ ଆପଣଙ୍କର ଯାହା ରହିଲା। ବି ରହିଛି ଏକ୍ସାଇଜ୍ କନେଷ୍ଟବଲର, ତାର ହାଇଟ୍ ୱେଟ୍ କେତେ ମାଗିଛି ନା ଏକ୍ସାଇଜ୍ କନେଷ୍ଟବଲର ମେନ୍ ମାନଙ୍କୁ ମାଗିଛି 168 ଆଉ SC ST ମାନଙ୍କୁ 163। ସେମିତି ଓମେନ୍ସ ମାନଙ୍କର ରହିଛି 158 ଆଉ SC ST women's ମାନଙ୍କ ପାଇଁ 153। ତାର ୱେଟିଂ ମାଗିଛି ମେନ୍ ମାନଙ୍କ ପାଇଁ 55 କିଲୋଗ୍ରାମ ଆଉ SC ST ମାନଙ୍କୁ, SC STର ମେନ୍ ମାନଙ୍କୁ 50 କିଲୋଗ୍ରାମ, ଓମେନ୍ସ ମାନଙ୍କୁ 47, 45 ଦେଖିପାରୁଥିବେ। ଆଉ ଚେଷ୍ଟ ବି ସେମ୍ ରହିଛି, କିଛିଟା ଚେଞ୍ଜେସ୍ ହେଇଛି। ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ବା PETର ଟେଷ୍ଟ ରହିଛି କ'ଣ ନା for the post of forester, forest guard male candidate ବା ଆପଣଙ୍କ ପୁଅମାନଙ୍କ ପାଇଁ ରହିଛି। ତାର ଫିଜିକାଲ ଟେଷ୍ଟ କ'ଣ ରହିଛି ନା ୱାକିଂ ଟେଷ୍ଟ ରହିଛି 25 କିଲୋମିଟର ଇନ୍ 4 ଘଣ୍ଟାରେ ଆପଣଙ୍କୁ 25 କିଲୋମିଟର ଦୌଡ଼ିକି ଯିବାକୁ ପଡ଼ିବ। ଏବଂ ଫିମେଲ୍ ମାନଙ୍କୁ ରହିଛି ୱାକିଂ ଟେଷ୍ଟ ରହିଛି 16 କିଲୋମିଟର 4 ଘଣ୍ଟାରେ। ଆପଣମାନେ ଏବେଠାରୁ ହିଁ ପ୍ରାକ୍ଟିସ୍ କରିଦେଇଥାନ୍ତୁ, ଆପଣଙ୍କୁ ସୁବିଧା ରହିବ। ଦେଖନ୍ତୁ, ତାର ଆମ ସେ ବି ବା PETରେ ରହିଛି କ'ଣ, PETରେ ତାର ଫାର୍ଷ୍ଟ ଷ୍ଟେଜ୍ ରହିଛି 25 କିଲୋମିଟର ରହିଛି 4 ଘଣ୍ଟାରେ। ତାପରେ ଦେଖନ୍ତୁ, ସେକେଣ୍ଡ ଷ୍ଟେଜ୍ରେ କ'ଣ ରହିଛି, for the post of excise constable ପାଇଁ କ'ଣ ରହିଛି, ସେଇଟା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ମାନଙ୍କ ପାଇଁ ଥିଲା, ଆଉ ଏଇଟା ଏକ୍ସାଇଜ୍ କନଷ୍ଟେବଲ ପାଇଁ ରହିଛି। ଫାର୍ଷ୍ଟ ରହିଛି ରନିଂ ରହିଛି କେତେ, 1600 ମିଟର 7 ମିନିଟ୍ରେ। ଆଉ ଏଇଟା ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ରନିଂ ରହିଛି 1600 ମିଟର 9 ମିନିଟ୍ରେ। ତା ଯେ ଲଙ୍ଗ ଜମ୍ପ ରହିଛି 3.66 meter in three attempts, ମାନେ ତିନିଟା ଚାନ୍ସ ମିଳିବ ଆପଣଙ୍କୁ। 3.66 meter ଆପଣଙ୍କୁ ଜମ୍ପ କରିବାକୁ ପଡ଼ିବ ଲଙ୍ଗ ଜମ୍ପ। ସେମିତି ଫିମେଲ୍ ମାନଙ୍କ ପାଇଁ 2.7 meter ତିନିଟା ଆଟେମ୍ପ୍ଟ ମିଳିବ, ତିନିଥର ଚାନ୍ସ ମିଳିବ 2.75 meter jump କରିବା ପାଇଁ ଲଙ୍ଗ ଜମ୍ପ। ଏତିକି ସରିଲା ପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ, ଦେନ୍ ଆପଣଙ୍କ ମେରିଟ୍ ବାହାରିବ। ଦେଖନ୍ତୁ, ଆଉ କିଛି ଇମ୍ପୋର୍ଟାଣ୍ଟ ନୋଟିସ୍ ରହିଛି, ମୁଁ ଦେଖାଇ ଦେଉଛି ଯଦି ଥିବ ବୋଲି। କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ମଧ୍ୟ ଆପଣଙ୍କୁ ଏଠି ଲାଷ୍ଟ PDF ଲାଷ୍ଟରେ ପାଇଯିବେ, କେଉଁ କ୍ୟାଟେଗୋରୀରେ କେତେ ଭେକେନ୍ସି ବାହାରିଛି ଡିଟେଲ୍ସ ଦେଖିପାରିବେ। ଆଉ କିଛି ସେମିତି ଇମ୍ପୋର୍ଟାଣ୍ଟ ନାହିଁ। ଯଦି ଭିଡ଼ିଓଟି କୌଣସି ବି ଡାଉଟ୍ ରହୁଛି, କିଛି ବି ଅସୁବିଧା ହେଉଛି, ମୋତେ କମେଣ୍ଟ କରନ୍ତୁ। ମୁଁ ଆର ଡେସ୍କ୍ରିପସନ୍ରେ ଏ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ଦେଇଦେବି। ନ୍ୟୁ କରି ଯଦି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଧନ୍ୟବାଦ।